ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟବନ୍ଦିତಂ ବନ୍ଦେ ବନ୍ଦାରୁମନ୍ଦାରମ୍ ଇନ୍ଦିରା ମନ୍ଦିରଂ ମୁହୋ, ଇନ୍ଦିରା ମନ୍ଦିରଂ ମୁହୋ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ସିଂହଦ୍ୱାରର ଅପୂର୍ବ ଶୋଭାକୁ, ତା ସହିତ ଅଗଣିତ ଭକ୍ତବୃନ୍ଦମାନଙ୍କର ଅନୁଭୂତି ଆପଣମାନେ ଶ୍ରବଣ କରୁଥିଲେ। କାହିଁକିନା କୁହାଯାଇଛି, ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନିକି ଚରଣ ବନ୍ଦଇ ନାଶଇ ବିଘ୍ନ ଅନେକ। ଭକ୍ତଙ୍କର କଥାକୁ ଶୁଣିଦେଲେ ଭଗବାନ ମଧ୍ୟ ପ୍ରେମ ହୋଇଯାଆନ୍ତି। ଭଗବାନଙ୍କର କଥାକୁ ଶୁଣି ମହାପ୍ରଭୁଙ୍କର ଭକ୍ତବୃନ୍ଦମାନେ ମଧ୍ୟ ସେଭଳି ଭାବରେ ପ୍ରେମୀ ହୋଇଯାଆନ୍ତି ଆଜ୍ଞା। କାହିଁକିନା ନାମତେ ନାମ ଆଧାରା କୁହାଯାଇଛି, କଳିଯୁଗରେ ନାମ ଆଧାର, ମହାପ୍ରଭୁଙ୍କର ନାମ ହିଁ ସବୁକିଛି କଥା। ତିନି ଧୂପର କଥା ତ ନିଶ୍ଚିତ ଭାବରେ ଶ୍ରବଣ କରିବା। ଆସନ୍ତୁ, ଅପୂର୍ବ ଭାବରେ ଗୋଟିଏ କଥା, ନାମର ପ୍ରଭାବରେ କ'ଣ ଘଟିଥାଏ ଜୀବନରେ, କାହିଁକି ନା ନାମ ଦ୍ୱାରା କ'ଣ ପ୍ରାପ୍ତି ହୋଇଯାଇଥାଏ। ଥରେ ସତ୍ସଙ୍ଗ କରୁଛନ୍ତି ଜଣେ, ସେଭଳି ଭାବରେ ସାଧୁ ଜଣେ ସତ୍ସଙ୍ଗ କରୁଛନ୍ତି। କହିଲେ ଯେ କି ନାମକୁ ଯଦି ଉଚ୍ଚାରଣ କରିବେ ଭବସାଗରରୁ ତରି ହେଇଯିବେ, ଭବସାଗରରୁ ଆପଣ ପାରି ହୋଇଯିବେ। ନାରୀ ଜଣକ ସେ କଥା ତାକୁ ଭଲ ଭାବରେ ବୁଝିପାରିଲେ ନାହିଁ। କହିଲେ, ଭବସାଗରରୁ ତ ପାରି ହେଇଯିବି, ସାଗର କହିଲେ ଏକ ବିଶାଳ ସମୁଦ୍ରର କଥାକୁ ନିଶ୍ଚିତ ଭାବରେ ସେ କହିଛନ୍ତି। ମୁଁ ତ ସତ୍ସଙ୍ଗ ତ କଲି, ପ୍ରେଇ ନାମର ବିଶ୍ୱାସ ମୋ ଉପରେ ମୋର ରହିବା ଦରକାର, ବିଶ୍ୱାସ ମଧ୍ୟ ରହୁ ବୋଲି ଏ ଭାବନା କରି ସଦାବେଳେ ନାମକୁ ଜପ କରିବାକୁ ଲାଗିଲେ। ଦିନେ କ'ଣ କରୁଛନ୍ତି ନା, ଗୋଟିଏ ନଦୀ ପଡ଼ିଛି ନା, ମହାପ୍ରଭୁଙ୍କର ନାମକୁ ଯଦି ଚିନ୍ତନ କରାଯାଇଥାଏ ତାହେଲେ କଥାରେ ଅଛି ଭବସାଗରରୁ ପାରି ହୋଇଯିବି। ଇଏ ସାମାନ୍ୟ ନଦୀକୁ କ'ଣ ପାରି ହୋଇପାରିବେନି? ଡଙ୍ଗାକୁ ଅପେକ୍ଷା କରିବି, ଡଙ୍ଗା ନାହିଁ। ବହୁ ସମୟ ଅପେକ୍ଷା କଲେ, ଡଙ୍ଗା ନାହିଁ ଦେଖିବାରୁ କ'ଣ କରିବେ? ନାବକ କେହି ମଧ୍ୟ ନାହାନ୍ତି। ଏଇ ଯେମିତି ମଧ୍ୟାହ୍ନ ସମୟରେ ଆମେ ମହାପ୍ରଭୁଙ୍କର ମନ୍ଦିରର ଚତୁଃପାର୍ଶ୍ୱର ଦର୍ଶନ ଆମେ କରୁଛନ୍ତି, ଆନନ୍ଦ ବଜାରଠୁ ଆରମ୍ଭ କରି ରୋଷଘର ପର୍ଯ୍ୟନ୍ତ, ରୋଷଘରଠୁ ଆରମ୍ଭ କରି ଆନନ୍ଦ ବଜାର ପର୍ଯ୍ୟନ୍ତ। କାହିଁକି ନା ମହାପ୍ରଭୁଙ୍କର ସେ ରୋଷଘର ଯେଉଁଠି ପ୍ରସ୍ତୁତ ହୋଇଥାଏ, ମଧ୍ୟରେ ରହିଲା ମହାପ୍ରଭୁଙ୍କର ଭୋଗ ଲାଗିଥାଏ, ମହାପ୍ରଭୁଙ୍କର ଭୋଗ ମଣ୍ଡପ ଅନ୍ତର୍ବେଦୀରେ। ସେଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଆପଣମାନେ ସବୁବେଳେ ପ୍ରସାଦ ପାଇଥାନ୍ତି ତା ଆନନ୍ଦ ବଜାରରେ। ସେଭଳି ଭାବର ସହିତ ଖରାବେଳ ସମୟ, ଆହା, ଯେମିତି ଏବେ ଖରାବେଳ ସମୟର ଟାଣ ଖରା, କାହିଁକିନା ମେଘ ଅନ୍ତରରେ ଯେଉଁ ରୁଦ୍ର ହୋଇଥାନ୍ତି, ମେଘାନ୍ତରେ ରୌଦ୍ରାବତ ଭାରି ଖରା କାଟିଥାଏ। ସୁଖ ସମୟରେ ଦୁଃଖ ଟିକେ ଚାଲି ଆସିଲେ ମଧ୍ୟ ସେଇଭଳି ଭାବରେ ନିଶ୍ଚିତ ଭାବରେ ବାଧିଥାଏ। କାହିଁକିନା ଆପଣ ସୁଖରେ ଚଳୁଥିବେ, ଯଦି ଦୁଃଖ ଟିକେ ମାତ୍ରକେ ଆସିଯାଇଥାଏ ଆମକୁ ବହୁତ କଷ୍ଟ ହୋଇଥାଏ। ସେଇଭଳି ଭାବର ସହିତ ମଧ୍ୟ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ମଧ୍ୟାହ୍ନ ଭୋଜନ ସମସ୍ତେ କରିସାରିଥିବେ।
ମହାପ୍ରଭୁଙ୍କର କେହି କେହି ମଧ୍ୟ କରୁଥିବେ, କାହିଁକିନା କୁହାଯାଇଛି କୋଟିମ ତତ୍ତ୍ୱାତ ହରିମ ଭଜେତ, ଯେପରି ଭାବରେ ସେଭଳି ଭାବରେ କୁହାଯାଏ ଶତମ ବିହାୟ ଭୁକ୍ତବ୍ୟମ ସହସ୍ରମ ସ୍ନାନମାଚରେତ ଲକ୍ଷେ ବିହାୟ ଭୁକ୍ତବ୍ୟମ ଯେଉଁ ରହିଛି ଆଜ୍ଞା। କୋଟିମ ତତ୍ତ୍ୱାତ ହରିମ ଭଜେତ, ଯେତେ କାମ ଥିଲେ ମଧ୍ୟ ଶତମ ବିହାୟ ଭୁକ୍ତବ୍ୟମ, 100 କାମ ଛାଡ଼ି ଆପଣ ଭୋଜନ କରିବା ପାଇଁ କୁହାଯାଇଛି। ସେଥିପାଇଁ ଭୋଜନ ଠିକ୍ ସମୟରେ କରିଲେ ଏ ଶରୀର ମଧ୍ୟ ସୁସ୍ଥ ରହିବ। ନହେଲେ ଶରୀର ଯଦି ଆପଣଙ୍କର ଅସୁସ୍ଥ ରହିଲା ତାହେଲେ ସବୁକିଛି ଆଜ୍ଞା ଅସୁସ୍ଥ ହେଇଯାଇଥାଏ। ମନ ଅସୁସ୍ଥ ହେଇଯିବ, ମନ ମଧ୍ୟ ସ୍ଥିର ଧରିବ ନାହିଁ। ସେଭଳି ଭାବରେ ସେ ନାରୀ ଜଣକ କ'ଣ କଲେ ନା ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କଲେ ଏ ଭବସାଗରରୁ ପାରି ହେଇଯିବ, ଏଇ ନଦୀ ସାମାନ୍ୟ ମୁଁ ପାରି ହେଇପାରିବିନି। ନାମକୁ ଜପ କରି କରି ଆଖି ବୁଜି ମହାପ୍ରଭୁଙ୍କୁ ଚିନ୍ତା କରି ପାଦ ବଢ଼େଇବାକୁ ଆରମ୍ଭ କଲେ। ପାଣି ମଧ୍ୟ ଯେପରି ଭାବରେ ଆପଣ ଜାଣିଥିବେ ଯମୁନାର ନଦୀ ଦୁଇ ଭାଗ ହୋଇଯାଇଥିଲା, ଯେତେବେଳେ ମହାପ୍ରଭୁ ନେଇକି ଆସିଛନ୍ତି କ'ଣ ମହାପ୍ରଭୁ ବାସୁଦେବ ବା ବସୁଦେବ ନେଇକି ଆସିଛନ୍ତି କ'ଣ ମହାପ୍ରଭୁଙ୍କୁ ଦୁଇ ଭାଗ ହୋଇଯାଇଥିଲା। ସେଇଭଳି ଭାବରେ ନାମର ପ୍ରଭାବରେ ଦୁଇ ଭାଗ ହୋଇଗଲା ଜଳ ମଧ୍ୟ ଭାଗରେ। ସେ ନାମକୁ ଜପି ଜପି ମହାପ୍ରଭୁଙ୍କର ପାଖରେ ଅର୍ଥାତ୍ ପାରି ହୋଇଗଲେ ଆଜ୍ଞା। ଏଇଭଳି ଭାବରେ ପ୍ରତ୍ୟେକ ସମୟରେ କରନ୍ତି। ଦିନେ ସେ ସାଧୁ ମଧ୍ୟ ଅନ୍ୟ ଏକ ଗ୍ରାମକୁ ସତ୍ସଙ୍ଗ କରିବାକୁ ଆସିଛନ୍ତି। ଯେତେବେଳେ ଜାଣିଲେ ଏ ସମସ୍ତ ପ୍ରକାରର, ଯେତେବେଳେ ଜାଣିଲେ ଯେ କ'ଣ କରାଯିବ, ନା ତାଙ୍କୁ ମଧ୍ୟ ଡାକିଲେ, କହିଲେ ଆମ ଘରକୁ ଆପଣ ଆସନ୍ତୁ ନାହିଁ, ଆସନ୍ତେ ନାହିଁ ଭୋଜନ କରିବା ପାଇଁ, କିପରି ଭାବରେ ବା ଯିବେ ନାହିଁ? କହିଲେ ଆଜ୍ଞା ଆପଣଙ୍କର ନା କଥା ଅନୁସାରେ ମୁଁ ବହୁତ ନାମ ଜପ କରୁଛି, ଆପଣଙ୍କର କଥା ଅନୁସାରେ ମୁଁ ଏକାଦଶୀ ବ୍ରତ କରୁଛି, ଆପଣଙ୍କର କଥା ଅନୁସାରେ ମୁଁ ସମସ୍ତ ପ୍ରକାରର ସେଇ ଯେଉଁ ଶାସ୍ତ୍ରମାନଙ୍କୁ ପଠନ କରୁଛି, ଆପଣ ଟିକେ ମୋ ଘରକୁ ଆସନ୍ତୁ। ସାଧୁ ଜଣକ କହିଲେ ହଉ ଚାଲନ୍ତୁ ଯିବା। ନଈ ପଡ଼ିଲା, ନାଉରିକି ଅପେକ୍ଷା କଲେ, କହିଲେ ନାଉରିକି ଡାକ। କହିଲେ ନାଉରି କ'ଣ ହବ, ଆପଣ ବା କହିଥିଲେ ଭବସାଗରରୁ ପାରି ହେବା ପାଇଁ ମହାପ୍ରଭୁଙ୍କର ନାମ ହିଁ ସବୁ କିଛି। ଯଦି ନାମ ସବୁ କିଛି ତାହେଲେ ନାମର ପ୍ରଭାବ ନା, ଇଏ କ'ଣ ବାୟା କଥା କହୁଛନ୍ତି, ପାରି ହୋଇପାରିବ ହେବ ନାହିଁ। ନା ଦେଖନ୍ତୁ ନା, ମୁଁ ତ ସେଇଭଳି ଭାବରେ ଗଲାବେଳକୁ ଯାଇଥିଲି, ଆସନ୍ତୁ ନା। ନାମକୁ ଜପି ଜପି ଯେତେବେଳେ ଭିତରକୁ ଆସ୍ତେ ଆସ୍ତେ ଯାଉଛନ୍ତି, ସାଧୁ ମଧ୍ୟ ଦେଖିକି ଆଶ୍ଚର୍ଯ୍ୟ, କହିଲେ ମୁଁ ଏତେ କହିକି ମଧ୍ୟ ମୁଁ ଏତେ ନାମ ଜପିକି ଏତେ ନାମର ପ୍ରଭାବ ନାମର ବିଶ୍ୱାସ ମୋ ପାଖରେ ନାହିଁ। ସେତେବେଳେ ଆଶ୍ଚର୍ଯ୍ୟଚକିତ ହୋଇଗଲେ, କହିଲେ ନା, ନାମର ପ୍ରଭାବ ନିଶ୍ଚିତ ଭାବରେ ଅଛି। ସେଥିପାଇଁ ନାମର ପ୍ରଭାବରେ ନ ହେଉଥିବା କାର୍ଯ୍ୟ ମଧ୍ୟ ହେଇଯାଇଥାଏ ଆଜ୍ଞା। ସେଥିପାଇଁ ସଦାସର୍ବଦା ମହାପ୍ରଭୁଙ୍କର ନାମ ଜପ କରନ୍ତୁ। ଏ କଳିଯୁଗରେ ସବୁ ଅସାର ହେଇପାରେ, କିନ୍ତୁ ମହାପ୍ରଭୁଙ୍କର ନାମ ହେଉଛି ସାର ଆଜ୍ଞା। ସେଥିପାଇଁ ସଦାସର୍ବଦା ମହାପ୍ରଭୁଙ୍କର ନାମକୁ ହିଁ ଜପ କରନ୍ତୁ। ନାମକୁ ଜପ କଲେ ସମସ୍ତ ପ୍ରକାର ଦୁଃଖ କଷ୍ଟ ଯନ୍ତ୍ରଣା ସବୁକିଛି କଟି ଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ନାମ ହିଁ ସବୁକିଛି। ସେ କଥା ମଧ୍ୟ କୁହାଯାଇଛି ରାମଚରିତ ମାନସରେ, କଳିଯୁଗ କେବଳ ନାମ ଆଧାରା। କଳିଯୁଗରେ କେବଳ ନାମ ହିଁ ଶ୍ରେଷ୍ଠ ଆଜ୍ଞା, ଆଉ କିଛି ନୁହଁ। ଏ ତିନି ଧୂପ ଶ୍ରୀମନ୍ଦିରରେ ତିନି ଧୂପ, ଧୂପ କଥା କହିଲେ ସମସ୍ତେ ଭାବନ୍ତି ଯେ ଯେଉଁ ଦୀପ ଧୂପ ସେଇ ଧୂପ ଆଜ୍ଞା, ତାହା ନୁହଁ ଆଜ୍ଞା। ସେ ଧୂପର କଥା ଏଠାରେ କୁହାଯାଇନି। ଏଠି ଧୂପର କଥା କହିଲେ ମହାପ୍ରଭୁଙ୍କର ତିନିଥର ଭିତରେ ଭୋଗ ଲାଗୁଥିବା କଥା କୁହାଯାଇଛି। ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ। ଆପଣ ମହାପ୍ରଭୁଙ୍କର ପାଖରେ ଧୂପ ଦେଇଥାନ୍ତି, ଦୀପ ଦେଇଥାନ୍ତି।
ପୂଜା କରିଥାନ୍ତି, ସକାଳେ କରିଥାନ୍ତି, ସନ୍ଧ୍ୟାବେଳେ କରିଥାନ୍ତି। କିନ୍ତୁ ମହାପ୍ରଭୁଙ୍କର ଏଠାରେ ମଧ୍ୟାହ୍ନରେ ଅଛି, ସକାଳେ ଅଛି, ସନ୍ଧ୍ୟାବେଳେ ଅଛି। ସକାଳ ଧୂପ ଏ କ'ଣ ତାହା ସମସ୍ତେ ଜାଣିବା ଦରକାର। ମହାପ୍ରଭୁଙ୍କର ସକାଳ ଧୂପ ପରେ ପରେ ମହାପ୍ରଭୁଙ୍କର ପୁନର୍ବାର ଏକ ବେଶ ହୋଇଥାନ୍ତି। କୁହାଯାଇଛି ଯେ ମହାପ୍ରଭୁଙ୍କର ପରମ୍ପରା ଅନୁଯାୟୀ ଏ ସକାଳର ଧୂପକୁ ଯାହାକି କୁହାଯାଇଛି ଜଗନ୍ନାଥ ମହାପ୍ରଭୁଙ୍କର ବଲ୍ଲଭ, ଯେତେବେଳେ ବଲ୍ଲଭ ମହାପ୍ରଭୁଙ୍କର ଲାଗି ହୁଏ, ସେ ବଲ୍ଲଭ ଯେତେବେଳେ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବର ସହିତ ଲାଗି ହେବା ପରେ ପରେ ସକାଳ ଧୂପ ନୀତି ଅନୁଷ୍ଠିତ ହୋଇଥାଏ। ରତ୍ନସିଂହାସନରେ ବିରାଜମାନ ଶ୍ରୀ ବିଗ୍ରହଙ୍କର ପ୍ରଥମ ଅନ୍ନଭୋଗ ହେଉଛି ସକାଳ ଧୂପ, ପ୍ରଥମ ଅନ୍ନଭୋଗ। ଆପଣ ଯେପରି ଭାବରେ ଏବେ ମଧ୍ୟ ଅନ୍ନ ଗ୍ରହଣ କରିସାରିଥିବେ, କେହି କେହି କରୁଥିବେ ଆଜ୍ଞା, କେହି କେହି ଅପେକ୍ଷା କରିଥିବେ ରୋଷେଇ ସରିନି ଆଜି, ଏଭଳି ଭାବନା କରିଥିବେ। ନିଶ୍ଚିତ ଭାବରେ ଅନ୍ନ ହିଁ ବ୍ରହ୍ମ ବୋଲି କୁହାଯାଇଛି। ଅନ୍ନ ହିଁ ବ୍ରହ୍ମ। ଅନ୍ନକୁ କଦାବେଳେ ଛାଡ଼ିବେ ନାହିଁ, ଆଉ ଅନ୍ନକୁ ମଧ୍ୟ ହତାଦାର ନ କରିବା ପାଇଁ ମଧ୍ୟ କୁହାଯାଇଛି। ହତାଦାର କଲେ ମହାପ୍ରଭୁ କ'ଣ କରନ୍ତି? ନ ଖାଇଲେ ମଧ୍ୟ ଆମକୁ ଅସୁବିଧା, ଆଉ ଯଦି ଛାଡ଼ନ୍ତି ମଧ୍ୟ, ନା ମୋତେ ଭଲ ଲାଗୁନି ମୁଁ ଛାଡ଼ିଦେବି ଆଜି, ତାହା ମଧ୍ୟ ମହାପ୍ରଭୁ ରାଗନ୍ତି। କାହିଁକିନା କେତେ କଷ୍ଟରେ ସେ ଅନ୍ନଟିଏ ଆସିଥାଏ, ଚାଷ ଯିଏ କରୁଛି ସିଏ ଆଜ୍ଞା ଜାଣିଥାଏ। ଯେତେବେଳେ ବୁଣି ଦେଇ ଆସେ, ତାପରେ ଜଗୁଥାଏ କାଳେ କେଉଁ ପକ୍ଷୀମାନେ ତାକୁ ଖାଇଯିବେ କି, ତାପରେ ଉଠିବା ମାତ୍ରକେ କେଉଁ ପୋକମାନେ ଲାଗିଯିବେ କି, ସେଥିପାଇଁ ମଧ୍ୟ ଲାଗିଥାନ୍ତି। ତା ସହିତ ଟିକେ ବଡ଼ ହେବା ମାତ୍ରକେ ଗାଈ ବାଛୁରୀ ଛେଳି ମେଣ୍ଢାଙ୍କୁ ମଧ୍ୟ ଜଗିଥାନ୍ତି। କେତେ କଷ୍ଟ, ତାକୁ ପୁଣି ଅଣାଯାଏ, କଟାଯାଏ, ଅମଳ କରାଯାଇଥାଏ, କେତେ ପରିଶ୍ରମ କରାଯାଇଥାଏ। ଆପଣ ଥରେ ଭାବନ୍ତୁ ତ। କାହାକୁ ଦେଇଦିଅନ୍ତୁ, ଦାନ କରିଦିଅନ୍ତୁ, ଭୋକିଲା ପେଟରେ ପେଟ ଭରନ୍ତୁ, ମନା ନାହିଁ, କିନ୍ତୁ କେତେବେଳେ ଅନ୍ନକୁ ନଷ୍ଟ କରିବେ ନାହିଁ। ଗୋଟିଏ ଗୋଟିଏ ଅନ୍ନ ଯାହାକି ବ୍ରହ୍ମ ବୋଲି କୁହାଯାଇଛି, ହତାଦାର ମଧ୍ୟ ତାଙ୍କୁ କରିବେ ନାହିଁ। ଆସିବା ମାତ୍ରକେ ତତ୍କ୍ଷଣାତ୍ ଭୋଜନ କରିବା କଥା ରହିଛି ଆଜ୍ଞା। ସେଭଳି ଭାବରେ ମହାପ୍ରଭୁଙ୍କର, କାହିଁକିନା ଯେତେବେଳେ ଗୋପାଳ ବଲ୍ଲଭ ମହାପ୍ରଭୁଙ୍କର ଭୋଗ ଲାଗେ, ସେତେବେଳେ କ'ଣ ହୋଇଥାଏ ନା ମହାପ୍ରଭୁଙ୍କର ଅନ୍ନ ନଥାଏ, ତା ଭିତରେ ବିଭିନ୍ନ ପ୍ରକାର ଫଳ ମୂଳ, ତା ସହିତ ବିଭିନ୍ନ ପ୍ରକାରର ଖୁଆ ମଣ୍ଡା, ବିଭିନ୍ନ ପ୍ରକାରର ଦ୍ରବ୍ୟମାନ ଲିଆ, ଏଭଳି ଭାବରେ ଯେପରି ଭାବରେ ରହିଛି ଆଜ୍ଞା, ନଡ଼ିଆ କୋରା, ତା ସହିତ ବଡ଼ କୋରା, ଖଇପାଗ, ପାଚିଲା କଦଳୀ, ଏ ସମସ୍ତ ପ୍ରକାରର ଥାଏ ଯେତେବେଳେ ଗୋପାଳ ବଲ୍ଲଭ ମହାପ୍ରଭୁ ଖାଇଥାନ୍ତି, ଯାହାକୁ ପ୍ରଥମ ଭୋଗ ବୋଲି କୁହାଯାଇଥାଏ। କିନ୍ତୁ ମହାପ୍ରଭୁଙ୍କର ପ୍ରଥମ ଅନ୍ନ ଭୋଗ ହେଉଛି ସକାଳ ଧୂପ, ଯାହାକୁ ଧୂପ ବୋଲି କୁହାଯାଇଥାଏ। ସକାଳ ଧୂପ ଶ୍ରୀଜୀଉଙ୍କର ସତ୍ୱଲିପି ବର୍ଣ୍ଣିତ ପ୍ରକାଶରେ ସକାଳ ଧୂପ ବା ରାଜଭୋଗ, ରାଜଭୋଗ ତାକୁ କୁହାଯାଇଥାଏ। କ'ଣ କୁହାଯାଇଥାଏ ନା ରାଜଭୋଗ। ଏ ରାଜଭୋଗ କ'ଣ ପାଇଁ? ରାଜାଙ୍କର ଦ୍ୱାରା ଖଞ୍ଜା ଯାଇଥିବାରୁ ଏହାର ନାମ ରାଜଭୋଗ। ଆଉ ରାଜାଧିରାଜଙ୍କୁ ଅର୍ପଣ କରାଯାଇଥିବା ଦ୍ୱାରା ଏକୁ ମଧ୍ୟ ରାଜଭୋଗ। ମହାପ୍ରଭୁ ହେଉଛନ୍ତି ରାଜାଧିରାଜ ଆଜ୍ଞା। ସେଥିପାଇଁ ତ ବୈଦିକ ମନ୍ତ୍ରରେ କୁହାଯାଇଥାଏ, ରାଜାଧିରାଜାୟ ପ୍ରସବଶାଳିନେ ନମୋ ବୟಂ ବୈଶ୍ରବଣାୟ କୁର୍ମହେ ସମେ କାମାନ୍ତ କାମାୟ ମହ୍ୟಂ କାମେଶ୍ୱର ବୈଶ୍ରବଣಂ ଦଧାତୁ କୁବେରାୟ ବୈଶ୍ରବଣାୟ ମହାରାଜାୟ ତେ ନମଃ। ସେଥିପାଇଁ କୁହାଯାଇଥାଏ ରାଜାଧିରାଜାୟ ପ୍ରସବଶାଳିନେ, ଯେଉଁଛନ୍ତି ରାଜାଧିରାଜ, ତାଙ୍କର କଥା କ'ଣ ବା କହିବା। ଆହା, ମହାପ୍ରଭୁ ଆନନ୍ଦ ବଜାରର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ସେ ରାଜଭୋଗ ସମୟ କହିଲେ ଗୋପାଳ ବଲ୍ଲଭ ମହାପ୍ରଭୁଙ୍କର ସରିବ। ପାଣି ପଡ଼ି ସବୁ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ଶୁଦ୍ଧପୁତ ଭାବରେ ପ୍ରସ୍ତୁତ ହେଲା ପରେ ପରେ କୁହାଯାଇ ସକାଳ ଧୂପ ବା ରାଜଭୋଗ ପ୍ରାୟତଃ 16 ପ୍ରକାର ଭୋଗ ନୈବେଦ୍ୟ କରାଯାଇଥାଏ। ତାର ସଂଖ୍ୟା ମଧ୍ୟ ରହିଛି। କ'ଣ କ'ଣ ଲାଗିଥାଏ ସକାଳ ଧୂପରେ, ମଧ୍ୟାହ୍ନ ଧୂପରେ କ'ଣ ଲାଗେ, ଦ୍ୱିପହର ଧୂପରେ କ'ଣ ଲାଗେ, ତା ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଅନେକ ଥର ଆସିଲା ବେଳେ ଦେଖିଥିବେ ଆଜ୍ଞା। ଆନନ୍ଦ ବଜାର ଦେଖୁଛନ୍ତି ଆଜ୍ଞା, ସେଠାରେ ମଧ୍ୟ ସକାଳ ଧୂପ ସରି ସାରିଲା ପରେ ଆସିଲେ ଦେଖିବେ କ'ଣ କ'ଣ ଆସିଛି। କୋଠ ଭୋଗ ଗୋଟେ ଅଛି, ରାଜାଙ୍କର ଯାହା ବାହାରିଥାଏ ସେଠାରେ ମଧ୍ୟ ରହିଥାଏ। କ'ଣ ବାହାରିଥାଏ, କ'ଣ ଲାଗିଥାଏ ମହାପ୍ରଭୁଙ୍କର? ବଡ଼କାନ୍ତି ବିରି ବରା, ବିରି ଯେଉଁ ଅଛି 8 ସରା, 16 ଗୋଟା ବା 16ଟି, ମାଠ ପୋଳି 12, ସାନକାନ୍ତି 12, ଚଣ୍ଡମାଳ ପୁଳି ଯେଉଁ ରହିଛି ଆଜ୍ଞା ସେ ମଧ୍ୟ 9, ହଂସକେଳି 4ଟି, କାକତୁଆ ଝିଲି 1ଟି, ଅଦା ପାଚେଡ଼ି 3ଟି, ଏଣ୍ଡୁରି 12ଟି, ଶାଗ 5 ଓଳି, ତା ସହିତ ଥାଳି ଖେଚେଡ଼ି 20 କୁଡ଼ୁଆକୁ ତା ସମ୍ପୂର୍ଣ୍ଣ ଭାବରେ କ'ଣ କରାଯାଇଥାଏ, ସୁବର୍ଣ୍ଣ ଥାଳିରେ ମହାପ୍ରଭୁଙ୍କର ପାଇଁ ବଢ଼ାଯାଇଥାଏ। ଅଙ୍ଗବାସ ଓଳି ଖେଚେଡ଼ି ସେଭଳି ଭାବରେ ରହିଛି, ସାନ ଓଳି ଖେଚେଡ଼ି, କାନିକା ସେଭଳି ଭାବରେ ମହାପ୍ରଭୁଙ୍କର ପାଇଁ ପ୍ରସ୍ତୁତ କରାଯାଇଥାଏ। ପିଠା ପୋଳି ତା ସହିତ ବୁନ୍ଦିଆ କ୍ଷୀରି ଏଭଳି ଭାବର ସହିତ ମହାପ୍ରଭୁଙ୍କର ପାଇଁ ପ୍ରସ୍ତୁତ ହୋଇଥାଏ। ଯେତେ ପ୍ରକାର ରହିଛି ଆହୁରି ମଧ୍ୟ ତାଲିକାକୁ ଯଦି ଦେଖିବା, କୁହାଯାଇଛି ଭୋଗ ସାମଗ୍ରୀରେ କାନିକା, ତାଟ ଖେଚେଡ଼ି, ନୁରୁଖୁଡ଼ୁମା, ମେଣ୍ଢା ମୁଣ୍ଡିଆ, ତା ସହିତ ବଡ଼କାନ୍ତି, ସାନକାନ୍ତି, ମାଠପୋଳି, ହଂସପୋଳି, ପିଠପୋଳି, ଚଣ୍ଡମା ମାଠପୋଳି, ଝିଲ୍ଲି, ଏଣ୍ଡୁରି, ଅଦା ପାଚେଡ଼ି, ଶାଗ ଭଜା। ସକାଳ ଧୂପର କୋଠ ଭୋଗ ତାଲିକାରେ ଏ ସମସ୍ତ ପ୍ରକାରର ମହାପ୍ରଭୁଙ୍କର ପାଇଁ ମଧ୍ୟ ପ୍ରସ୍ତୁତ ହୋଇଥାଏ। କୁହାଯାଇଛି ସକାଳ ଧୂପ ନୀତି ପାଇଁ ଥାଳି ଓ ପରଖ, ମୁରୁଜ, ତା ସହିତ ପାଣି ଝରି, ଆସନ, ପିଢ଼ା, ଯାହାକି କୁର୍ମ ପିଢ଼ା ବୋଲି କୁହାଯାଇଥାଏ। ଏ ସମସ୍ତ ପ୍ରକାରର ଯେତେ ଧୂପ ରହିଛି ତା ଦେହରେ ତିନି ଧୂପରେ ଏ ସମସ୍ତ ପ୍ରକାର ସାମଗ୍ରୀ ରହିଥାଏ। କିପରି ଭାବରେ କ'ଣ କ'ଣ ହୋଇଥାଏ ତା ମଧ୍ୟ ଜାଣିବା ଦରକାର। ମହାପ୍ରଭୁଙ୍କର ସକାଳ ଧୂପ କିପରି ଭାବରେ ଅନୁଷ୍ଠିତ କରାଯିବ, କ'ଣ ହୋଇ କାପରେ କିପରି ଭାବରେ ଅନୁଷ୍ଠିତ କରାଯିବ ତା ସମ୍ପୂର୍ଣ୍ଣ ଭାବରେ ଜାଣିବା ଦରକାର। ଯେ କି କୁହାଯାଇଛି ମହାପ୍ରଭୁଙ୍କର ସାମଗ୍ରୀ ମାନ ତ ଆହୁରି ଅଛି ଆଜ୍ଞା, ଅଳେଇଚ, ଲବଙ୍ଗ, ଧାନ, ତା ସହିତ ଗୁଡ଼, ପଇତା, ତା ସହିତ ପାତ୍ର ସଜ, ମାଳ, ତୁଳସୀ, 3 ଗୋଟି ସୁନା ପଦକ, ଏ ସମସ୍ତ ପ୍ରକାର ଦିଆଯାଇଥାଏ ଆଜ୍ଞା। କାହିଁକିନା ଷୋଡ଼ଶ ଉପଚାରରେ ମହାପ୍ରଭୁଙ୍କୁ ଉପଚାରିତ ହୋଇଯାଇଥାଏ। ସେ ଷୋଡ଼ଶ ଉପଚାର କ'ଣ ନା ଆସନ ସ୍ୱାଗତ ପାଦ୍ୟ ଅର୍ଘ୍ୟମାଚମନୀୟକಂ ମଧୁପର୍କಂ ଚମନಂ ସ୍ନାନ ବାସନାଭରଣାନି ଚ ସୁଗନ୍ଧ ସୁମନ ଧୂପ ଦୀପ ନୈବେଦ୍ୟ ବନ୍ଦ୍ୟନମ୍। ଏ ସମସ୍ତ ପ୍ରକାରର ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ଆଚମନ, ମଧୁପର୍କ, ପୁନରାଚମନ, ବସ୍ତ୍ର ଭରଣ, ଗନ୍ଧ, ଧୂପ, ଦୀପ, ଏ ସମସ୍ତ ପ୍ରକାରର ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। କୁହାଯାଇଛି ଯେ ଏତଦ ବ୍ୟତୀତ ଏହି ନୀତିରେ ଅନେକ ସେବକ ମଧ୍ୟ ନିୟୋଜିତ ହୋଇଥାନ୍ତି। ସୁଆର ବଡ଼ୁ, ଧୁକୁଡ଼ି ଦ୍ୱାର ପ୍ରତିହାରୀ, ପାଳିଆ ସମ୍ପୂର୍ଣ୍ଣ ଭାବରେ ପାଣିଆ ଆପଟ, ପ୍ରଧାନୀ, ପୂଜାପଣ୍ଡା, ପ୍ରତିହାରୀ, ପାଳିଆ ମହାସୁଆର, ତା ସହିତ ପ୍ରତିବଡ଼ୁ, ସୁଆର ପାଇକ, ପାଳିଆ ପତ୍ରୀ, ତା ସହିତ ଗରାବଡ଼ୁ ସେବକ, ଚାଙ୍ଗଡ଼ା ମେକାପ, ମୁଦୁଲି, ଚନ୍ଦନ ଘଟୁଆରୀ, ସୁଦୁସୁଆର, ପାଳିଆ ମେକାପ, ଯୋଗାଣିଆ, ପାଳିଆ ଖୁଣ୍ଟିଆ, ଝାଞ୍ଜ ପିଟା, ଯେଉଁ ଝାଞ୍ଜ ବୁଲିଥାଏ ଆଜ୍ଞା ମହାପ୍ରଭୁଙ୍କର ସରିସାରିଲା ପରେ ଝାଞ୍ଜ ପିଟା ହୋଇଥାଏ, ଚତୁଃପାର୍ଶ୍ୱରେ ବୁଲିଥାନ୍ତି ଝାଞ୍ଜ ପିଟା ହେଇକି। ତା ସହିତ ହଡ଼ପ ନାୟକ, ବିଡ଼ିଆ ଯୋଗାଣିଆ, ପୁରାଣ ପଣ୍ଡା, ଗୋଛିକାର, ଦକ୍ଷିଣ ଦ୍ୱାର ପ୍ରତିହାରୀ, ତା ସହିତ ବୈଜନ୍ତୀ ପ୍ରମୁଖ ସେବକମାନଙ୍କର ଦରକାର ହୋଇଥାଏ ଆଜ୍ଞା। କାହିଁକିନା ମହାପ୍ରଭୁଙ୍କର ଟେରା ବନ୍ଧାଯିବ ସକାଳ ଧୂପ ନିମନ୍ତେ ଯେତେ ପାଣିର ଆବଶ୍ୟକତା ପଡ଼ିଥାଏ, ତାହା ପାଣିଆ ଆପଟ ଅଛନ୍ତି, ତାହା ମଧ୍ୟ ଯୋଗାଇ ଦେଇଥାନ୍ତି। ତାପରେ ମହାପ୍ରଭୁଙ୍କର ପାଖରେ ବିଭିନ୍ନ ପ୍ରକାରର ସେବା ସେବକମାନଙ୍କର ଦ୍ୱାରା ଅନୁଷ୍ଠିତ କରାଯାଇଥାଏ। ପୋଖରିଆ ଗମ୍ଭୀରା ଠାରୁ ଭିତର ଅର୍ଗଳି ବା ବଲ୍ଲଭ ପିଣ୍ଡି ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ପାଣି ପକାଯାଇ ଧୁଆଯାଇଥାଏ। ତତ୍ପରେ ଉକ୍ତ ସେବକମାନେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ପାଣିଆ ପଟ 5 ଗୋଟି ଥାଳି ଓ ଗୋଟିଏ ପରଖ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ଶୁଦ୍ଧପୁତ ଭାବର ସହିତ କରିସାରିଲା ପରେ ତାକୁ ଭଲ ଭାବର ସହିତ ମଜାମଜି ଯେଉଁ ରହିଛି ପରଖ ଧୁଆଯାଇ ଯେଉଁ ଅଛନ୍ତି ସୁଆର ବଡ଼ୁ ତାଙ୍କ ପାଖରେ ପହଞ୍ଚିଥାନ୍ତି। କିପରି ଭାବରେ ମହାପ୍ରଭୁଙ୍କର ପାଖରେ ଭୋଗ ଲାଗେ ଦେଖନ୍ତୁ, ଜଣକ ପରେ ଜଣେ, ଜଣେ ଗୋଟିଏ କାର୍ଯ୍ୟ କରିବ, ଆଉ ଜଣେ ଜଣେ ଗୋଟିଏ କାର୍ଯ୍ୟ କରିବ। ଏଭଳି ଭାବରେ ସମସ୍ତଙ୍କର ଗୋଟିଏ ଫୁଲରେ ଯେପରି ଭାବରେ ଗୋଟିଏ ସୂତା ଗଣ୍ଠା ଯାଇ ଗୁନ୍ଥା ଯାଇଥାଏ, ସେଭଳି ଭାବର ସହିତ ସେବକମାନଙ୍କର ମହାପ୍ରଭୁଙ୍କର ପାଖରେ ସେବା ସେଭଳି ଭାବରେ ଗୋଟିଏ ମାଳା ରୂପକ। କାହିଁକି ନା ଗୋଟିଏ ମାଳାରୁ ଗୋଟିଏ ପୁଷ୍ପ ଯଦି ଖସିଯାଏ ନା, ସେ ମାଳା ମଧ୍ୟ ଅସୁନ୍ଦରତା ଦେଖାଯାଏ, ସେ ମାଳା ସମ୍ପୂର୍ଣ୍ଣ ହୁଏ ନାହିଁ। ସେଭଳି ଭାବରେ ମହାପ୍ରଭୁଙ୍କର ସେବା ପୂଜାରେ ଯଦି ଏପଟ ସେପଟ ହେଲା ନା, ତାହେଲେ ମଧ୍ୟ ଭଲ ଲାଗେ ନାହିଁ କାହୁ ସେବକଙ୍କୁ, ମହାପ୍ରଭୁଙ୍କୁ ମଧ୍ୟ ଭଲ ଲାଗେ ନାହିଁ। ସେଥିପାଇଁ ମହାପ୍ରଭୁ ହେଉଛନ୍ତି ସେବକ ପ୍ରିୟ ଆଜ୍ଞା। ବହୁ ସେବକ ସେବିତ ନିତ୍ୟ ଦିନେ, ସେଥିପାଇଁ ତ କୁହାଯାଇଛି ବହୁ ସେବକ ସେବିତ ନିତ୍ୟ ଦିନେ, ବହୁ ସେବକ ମହାପ୍ରଭୁଙ୍କର ସେବା କରିଥାନ୍ତି ଏଭଳି ଭାବର ସହିତ। କାହିଁକିନା ତାଙ୍କ ଭିତରେ ମହାପ୍ରଭୁଙ୍କୁ ଅର୍ଚ୍ଚିତ କରିବା ପାଇଁ, ବନ୍ଦନା କରିବା ପାଇଁ ବିଭିନ୍ନ ପ୍ରକାରର ପୂଜା ପଦ୍ଧତି ଯେଉଁ ରହିଛି ଆଜ୍ଞା, ତାକୁ ଆପଣ ଦେଖିଲେ ଜାଣିପାରିବେନି କି ବୁଝି ହିଁ ପାରିବେନି ମହାପ୍ରଭୁଙ୍କର ରହସ୍ୟ। ଏଭଳି ଭାବରେ ସକାଳ ଧୂପର ବ୍ୟବସ୍ଥା କରାଯାଇଥାଏ। ମଧ୍ୟାହ୍ନ ଧୂପ ସେଭଳି ଭାବର ସହିତ ମଧ୍ୟ ଅନୁଷ୍ଠିତ କରାଯାଇଥାଏ। ପ୍ରଥମ ଭୋଗ ମଣ୍ଡପ ସରିସାରିଲା ପରେ ସକାଳ ଧୂପ ପରେ ପରେ ମଇଲମ ବେଶ ହେବ। ବେଶ ହୋଇସାରିଲା ପରେ ମହାପ୍ରଭୁଙ୍କର ପ୍ରଥମ ଭୋଗ ମଣ୍ଡପ, ପ୍ରଥମ ଭୋଗ ମଣ୍ଡପ ପରେ ପରେ ପୁନର୍ବାର ମଧ୍ୟାହ୍ନ ଧୂପ। ମଧ୍ୟାହ୍ନ ଅର୍ଥାତ୍ ସମୟର କଥା କିଏ ବା କହିପାରିବ, ପ୍ରାୟତଃ 2ଟାରୁ 3ଟା 4ଟା ପର୍ଯ୍ୟନ୍ତ ମଧ୍ୟ ମଧ୍ୟାହ୍ନ ଧୂପ ସମ୍ପୂର୍ଣ୍ଣ ଭାବରେ ମଧ୍ୟାହ୍ନ ଧୂପ ମଧ୍ୟ ପୂଜା ବସିଥାଏ। ରତ୍ନ ସିଂହାସନ ଉପରେ ବିଜେ କରିଥିବା ଶ୍ରୀ ବିଗ୍ରହମାନଙ୍କର ସମସ୍ତ ଧୂପ ମଧ୍ୟରେ ମଧ୍ୟାହ୍ନ ଧୂପ ବିଶେଷ ରହିଛି। କାରଣ ଏହି ଧୂପରେ ସବୁଠାରୁ ଅଧିକ ପରିମାଣ ଓ ବିଭିନ୍ନ ପ୍ରକାରର ଭୋଗ ସାମଗ୍ରୀ ପଙ୍କ୍ତିରେ ବଢ଼ାଯାଏ। ଅନ୍ୟାନ୍ୟ ଧୂପ ଅପେକ୍ଷା ଏହି ଧୂପରେ ଅଧିକ ଖର୍ଚ୍ଚ ମଧ୍ୟ ହୋଇଥାଏ। କାରଣ କ'ଣ ରହିଛି କି? ସତ୍ୱଲିପିର ବର୍ଣ୍ଣନା ଅନୁଯାୟୀ ଶ୍ରୀମନ୍ଦିରର ସତ୍ୱଲିପି ମୁତାବକ ଏହି ନୀତିର ନିର୍ଦ୍ଧାରିତ ସମୟ ହେଉଛି ପ୍ରାୟତଃ ମଧ୍ୟାହ୍ନ ସମୟ, ଯାହା ନିର୍ଦ୍ଧାରିତ କରାଯାଇଛି। କିନ୍ତୁ ମଧ୍ୟାହ୍ନ ସମୟରେ ତା ହୁଏନି। ମଧ୍ୟାହ୍ନ କହିଲେ ତ 12ଟା, କିନ୍ତୁ ମହାପ୍ରଭୁ ଯଦି ସକାଳ ଧୂପ ଯେତେବେଳେ ଅନୁଷ୍ଠିତ କରାଯିବ, ସନ୍ଧ୍ୟାବେଳେ ଅନୁଷ୍ଠିତ କଲେ ମଧ୍ୟ ତାକୁ ସକାଳ ଧୂପ କୁହାଯିବ। ଯଦି ମହାପ୍ରଭୁ ରାତି ଅଧରେ ତାଙ୍କର ସନ୍ଧ୍ୟା ଧୂପ ଅନୁଷ୍ଠିତ କରୁଥିବେ, ତାହେଲେ ତାକୁ ସନ୍ଧ୍ୟା ଧୂପ ହିଁ କୁହାଯିବ, ରାତ୍ର ଧୂପ କୁହାଯିବନି ଆଜ୍ଞା, ସନ୍ଧ୍ୟା ଧୂପ ହିଁ କୁହାଯିବ। ସେଥିପାଇଁ ସମୟର କଥା ମନ୍ଦିର ଭିତରେ ସ୍ୱତନ୍ତ୍ର ଥିଲେ ମଧ୍ୟ ୟା ଦେହରେ ଅନେକ ସ୍ୱତନ୍ତ୍ରତା ମଧ୍ୟ ଦେଖିବାକୁ ପ୍ରାପ୍ତି ହୋଇଥାଏ। ମଧ୍ୟାହ୍ନ ଧୂପ ଯାହାକି ସମୟ ନିର୍ଦ୍ଧାରିତ ସେଠାରେ ଯାହା ହୋଇଥାଏ ମଧ୍ୟ କୁହାଯାଇଛି 12ଟାରୁ 1 ଭିତରେ ତାହା ମଧ୍ୟାହ୍ନ ଧୂପ ହେବା କଥା, ଯେହେତୁ ନୀତିକାନ୍ତିକୁ ଲକ୍ଷ୍ୟ କରି ଆଜ୍ଞା।
କେତେବେଳେ ତ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ମଧ୍ୟ ସରିଯାଇଥାଏ 10ଟା ବେଳେ ଆଜ୍ଞା। ଯେମିତି ଏ ଅଳ୍ପ ଦିନ ତଳେ ଆଜ୍ଞା ମହାପ୍ରଭୁଙ୍କର 2ଟାରେ ଦ୍ୱାର ଫିଟା ହେଲା, ଭୋଗ ମଣ୍ଡପ ସରିଯାଇଥିଲା 10ଟା ଭିତରେ। ସେଭଳି ଭାବର ସହିତ ଦେଖୁନାହାନ୍ତି, 2ଟା 12ଟା ପର୍ଯ୍ୟନ୍ତ କ'ଣ, ତା ପୂର୍ବରୁ ମଧ୍ୟ ମଧ୍ୟାହ୍ନ ଧୂପ ସରିଯାଇଥାଏ। କେତେବେଳେ ମହାପ୍ରଭୁଙ୍କର କ'ଣ ଇଚ୍ଛା କିଏ ବା କହିପାରିବ? କେତେବେଳେ ମହାପ୍ରଭୁ ବସିଥିବେ, ଗାଧେଇ ନଥିବେ, କାହାକୁ ଅପେକ୍ଷା କରିଥିବେ, କିଏ କେଉଁ ଭକ୍ତକୁ ଅପେକ୍ଷା କରିଥିବେ। ସେ ଭାବନା କରିଥିବ, ମହାପ୍ରଭୁ ମୁଁ ଯାଉଛି ଆପଣଙ୍କର ଅବକାଶ ବେଶକୁ ଦେଖିବି। ଆସିଥିବ ତ ତର ତର ହୋଇ ବାହାରିକି, କିନ୍ତୁ କେଉଁଠି ଗାଡ଼ି ଖରାପ ହେଇଯିବ, ସେ ଅଟକି ଯାଇଥିବ, ମହାପ୍ରଭୁ ମଧ୍ୟ ଅଟକି ଯାଇଥିବେ। ସବୁ କିଛି ଚାଲୁଥିବ, ମହାପ୍ରଭୁ ଅଟକି ଯାଇଛନ୍ତି ଏଇଭଳି ଭାବରେ ଆଜ୍ଞା। କାହିଁକିନା ମହାପ୍ରଭୁ ଭକ୍ତର ଭାବରେ ବନ୍ଧା ଆଜ୍ଞା। ସେଥିପାଇଁ ତ କୁହାଯାଏ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧା, ସେ ତ ଭକତ ଜୀବନ ଧନ। ଆଜି ମଧ୍ୟ ମହାପ୍ରଭୁଙ୍କର ସେଭଳି ଭାବରେ ପ୍ରଳମ୍ବାସୁର ବଦ୍ଧର ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ କରାଯିବ। ସେ ପ୍ରଳମ୍ବାସୁରକୁ ମଧ୍ୟ ମହାପ୍ରଭୁ ଉଦ୍ଧାର କରିଥିଲେ। ଇଏ ମହାପ୍ରଭୁ କାଳିଆ ସାଆନ୍ତ ତାଙ୍କୁ ହାତ ଲଗେଇ ନାହାନ୍ତି ଆଜ୍ଞା। ବଡ଼ ବାଡ଼ ସାମନ୍ତ ତାଙ୍କର ବଳଦ୍ୱାରା ତାଙ୍କୁ ମଧ୍ୟ କହିଲେ, ମହାପ୍ରଭୁ ସବୁକିଛି ନାଁ ନେଇଯିବେ। ବଡ଼ ବାଡ଼ ସାମନ୍ତ କହୁଛନ୍ତି, ସବୁ ରାକ୍ଷସକୁ ମାରିକି ବଡ଼ ବଡ଼ ଭାଇ ଭାବୁଛନ୍ତି କାଳିଆ ସାଆନ୍ତ ଆମର ନାଁ ନେଇଯିବେ। ସେତେବେଳେ କହିଲେ, ନାଇଁ ନାଇଁ, ମୋତେ କିଛି ଭାଗ ଦିଆଯାଉ, ଏ ବିନାଶ କରିବା ପାଇଁ ସମର୍ଥ ମୁଁ ମଧ୍ୟ ଅଛି, ମୋତେ ଟିକେ ଛଡ଼ାଯାଉ। କାଳିଆ ସାଆନ୍ତ କହିଲେ, ହଉ, ଏ ପ୍ରଳମ୍ବାସୁରର ବଦ୍ଧକୁ ଆପଣ କରନ୍ତୁ। ସେ ପ୍ରଳମ୍ବାସୁର ମଧ୍ୟ କିପରି ଭାବରେ ନା ଗୋପପୁରର କଥା ଯେତେବେଳେ ଆସିଥାଏ, ଏ ଗୋପପୁରର କଥା ଅନୁସାରେ ମହାପ୍ରଭୁଙ୍କର ଯେଉଁ କଥା ରହିଛି, ଗୋପପୁରର କଥା, ଗୋପପୁରର କଥା ଅନୁସାରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ମଧ୍ୟ ସେଇଭଳି ଭାବର ସହିତ ଖେଳୁଥାନ୍ତି। ଖେଳିବା ସମୟରେ କ'ଣ କରିଛନ୍ତି ନା ମହାପ୍ରଭୁଙ୍କର ସେଇଭଳି ଭାବରେ ମଧ୍ୟ ଆସିଯାଇଛନ୍ତି କିଏ? ପ୍ରଳମ୍ବାସୁର। ପ୍ରଳମ୍ବାସୁର ମଧ୍ୟ ସେଭଳି ଭାବରେ ଆସିଯାଇଛି। କହିଲା, ଗୋପ ବାଳକ ମୁଁ ସାଜି ଏଙ୍କ ସାଙ୍ଗରେ ଖେଳିବି। ସେ ଖେଳର କ'ଣ ଥିଲା ନା ଜଣଙ୍କୁ ନେଇ ଜଣେ ଗୋପ ବାଳକ ଆଉ ଜଣଙ୍କ ଉପରେ ବସିବ, କେତେ ବଳ କାହାର ଦେଖିବା, କିଏ ଶୀଘ୍ରାତି ଶୀଘ୍ର ଭାବରେ ନେଇପାରୁଛି, ପହଞ୍ଚେଇ ପାରୁଛି, ଆଉ କେତେ ବାଟ ଯାଇପାରୁଛି। ସେଥିପାଇଁ କ'ଣ କରିଛନ୍ତି, ପ୍ରଳମ୍ବାସୁର କହିଲା, ମୁଁ ଆଗେ ବଳଭଦ୍ର ବଡ଼ବାଡ଼ଙ୍କୁ ସାମନ୍ତଙ୍କୁ ନେଇଯିବି, ବଳଭଦ୍ରଙ୍କୁ ତାଙ୍କୁ ଆଗେ ନେଇକି ମାରିଦେଇ ଆସିବି, ତାପରେ ଜଗନ୍ନାଥଙ୍କୁ ନେବି ବା କୃଷ୍ଣଙ୍କୁ ନେବି। ଏ ଭାବନା କରି ଯେତେବେଳେ ବଡ଼ବାଡ଼ ସାମନ୍ତଙ୍କୁ ଧରିକି ଯାଇଛନ୍ତି, ସେତେବେଳେ କ'ଣ ହେଉଛନ୍ତି ନା ବଳଭଦ୍ର ଭାରି ହେବାକୁ ଲାଗିଲେ। ଅଚଳ ମହାମେରୁ, ତାଙ୍କର କଥା କ'ଣ କହିବା? ସେ ଅଚଳ ମହାମେରୁ ଯେତେବେଳେ ଭାରି ହେବାକୁ ଲାଗିଲେ, ଇଏ ମଧ୍ୟ ତାର ବଳ ପରାକ୍ରମ ମଧ୍ୟ ଦେଖେଇବାକୁ ଲାଗିଲା। ତଥାପି ମଧ୍ୟ ସେଇଭଳି ଭାବରେ ବଳର ଅପ୍ରମିତ ବଳ ଆଜ୍ଞା ବଡ଼ ବାଡ଼ ସାମନ୍ତଙ୍କର, ଧୀରେ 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 ତାକୁ ଧରାଶାୟୀ କରିଦେଲେ, ତାରି ଉପରେ ବସିଗଲେ, ସେ ମଧ୍ୟ ହରିଓମ ତସ୍ୟତ ହେଇଗଲା। ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଦେହ ତ୍ୟାଗ କରି ଉର୍ଦ୍ଧ୍ୱକୁ ସମ୍ପୂର୍ଣ୍ଣ ଭାବରେ ଚାଲିଯାଇଛି। ତାଙ୍କର ଜୀବ, ପ୍ରଳମ୍ବାସୁରର ଜୀବ ମଧ୍ୟ ମୁକ୍ତି ପାଇଛି। ସେଇଥିପାଇଁ ଆଜି ମଧ୍ୟ ମହାପ୍ରଭୁଙ୍କର ପ୍ରଳମ୍ବାସୁର ବଦ୍ଧର ବେଶ ବଡ଼ ବାଡ଼ ସାମନ୍ତଙ୍କର ଆଗରେ ଏକ କାଠର ନିର୍ମିତ ଏକ ରାକ୍ଷସ ପ୍ରଳମ୍ବାସୁରକୁ ମଧ୍ୟ ରଖାଯିବ। ତା ଉପରେ ମହାପ୍ରଭୁ କ'ଣ କରିଥିବେ? ପାଦ ରଖିଥିବେ, କାନ୍ଧରେ ବସିଲା ଭଳି ଦେଖାଯାଉଥିବେ। ସେଭଳି ଭାବରେ ଶଙ୍ଖ ଚକ୍ର ଗଦା ପଦ୍ମ ଯେଉଁଭଳି ଭାବରେ ସହିତ ବଡ଼ ବାଡ଼ ସାମନ୍ତ ମଧ୍ୟ ହଳ ମୁସଳ ଧାରଣ କରିଥିବେ, ମହାପ୍ରଭୁ ମଧ୍ୟ ଶଙ୍ଖ ଚକ୍ର ଧାରଣ କରିଥିବେ। ଦେବୀ ସୁଭଦ୍ରା ମଧ୍ୟ ସେଭଳି ଭାବରେ ତଡ଼ାଗି ଲଗେଇ, କିରୀଟି ଲଗେଇ ଅପୂର୍ବ ଭାବର ସହିତ ସୁନ୍ଦରାତୀତ ସୁନ୍ଦର ବେଶରେ ମଧ୍ୟ ଭୂଷିତ ହୋଇଥିବେ। ଯେଉଁ ବେଶକୁ ଦେଖିବା ମାତ୍ରକେ ଆମ ଭିତରେ ଥିବା ସମସ୍ତ ପ୍ରକାରର ପ୍ରଳବ ପ୍ରତାପୀ ରାକ୍ଷସ, କାହିଁନା ପାପ ପୁରୁଷଙ୍କର ସମ୍ପୂର୍ଣ୍ଣ ଭାବରେ ବିନାଶ ହୋଇଯାଆନ୍ତି। ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ କଥା ଯେତେବେଳେ ଆଜ୍ଞା ଆସେ, ମଧ୍ୟାହ୍ନ ଧୂପରେ କ'ଣ କ'ଣ ମହାପ୍ରଭୁଙ୍କର ଲାଗେ ନା ସେ ତା ଦ୍ୱାରା ମଧ୍ୟ ସ୍ୱତନ୍ତ୍ରତା ଅଛି ଆଜ୍ଞା। ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ସରିଲେ ଆଜ୍ଞା ବେଶ, ଆଜି ଯେଉଁ ବେଶ, ଏ ସମସ୍ତ ପ୍ରକାର ଚାରୋଟି ବେଶ ମଧ୍ୟାହ୍ନ ଧୂପ ସରିବ। ଦ୍ୱିତୀୟ ଭୋଗ ମଣ୍ଡପ ସରିସାରିଲା ପରେ ପରେ ସନ୍ଧ୍ୟା ଆଳତୀ ପୂର୍ବରୁ ମହାପ୍ରଭୁଙ୍କର ବେଶ, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ ସରିସାରିଲା ପରେ ବେଶ ଲାଗି ଏଭଳି ଭାବର ସହିତ କରାଯାଇଥାଏ। ମହାପ୍ରଭୁଙ୍କର ଯେଉଁ ଆଜି ମଧ୍ୟାହ୍ନ ଧୂପରେ ସବୁବେଳେ ଆଜ୍ଞା ଭୋଗ ଲାଗେ। ସତ୍ୟଲିପି ବର୍ଣ୍ଣନା ଅନୁସାରେ ଭୋଗର ଯେଉଁ ତାଲିକା ରହିଛି ଆଜ୍ଞା, କୁହାଯାଇଛି ସୁଆର ଆରିସା, ଧଉଳା, ପଶୁପାଳ ଧଉଳା, ସାନ ଆରିସା, ବଡ଼ ଆରିସା, ସାନ ଧଉଳା, ମାଠପୁଳି, ବଡ଼ ବରା, ସାନ ବରା, ତ୍ରିପୁରୀ, ତାଟ ନାଟି, ତା ସହିତ ତାଟ ଆରିସା, ଭୋଗ ମନୋହର, ତା ସହିତ ବଡ଼ କାକେରା, ସାନ କାକେରା, ମରିଚି ଲଡ଼ୁ, ତା ସହିତ ବଡ଼ ନାଟି ନାଡ଼ି ମଧ୍ୟ, ବଡ଼ ନାଡ଼ି ଯେଉଁ କୁହାଯାଇଥାଏ, ନାଡ଼ି ଯେଉଁ ଆପଣ ଦେଖିବେ ନାଡ଼ି ଯେଉଁ ପଡ଼ିଥାଏ, ଆପଣମାନେ କେତେବେଳେ ଖାଇଥିବେ ସେଭଳି ଭାବରେ ନାଡ଼ି ମଧ୍ୟ ମହାପ୍ରଭୁଙ୍କର ଭୋଗ, ମରିଚି ଲଡ଼ୁ, ତା ସହିତ ମହାପ୍ରଭୁଙ୍କର ବଡ଼ ପିଠା, ସାନ ପିଠା, ସର ପଣା, ତା ସହିତ ତାଟ ମନୋହର ଇଏ ମଧ୍ୟ ରହିଛି। ବଡ଼ି ଆରିସା ତାହା ମଧ୍ୟ ଲାଗିଥାଏ, ବଡ଼ି କ୍ଷୀରି, ଅମୃତ ଦୁଗ୍ଧ, ଥାଳି ଅନ୍ନ, ଯାହାଦେହରେ ଘିଅ ପଡ଼ିଥାଏ, ଥାଳି ଅନ୍ନ ଆଜ୍ଞା। ଖେଚେଡ଼ି ମହାପ୍ରଭୁ ସକାଳେ ଖାଇବେ, ସକାଳ ଧୂପରେ, ସନ୍ଧ୍ୟା ଧୂପରେ ମହାପ୍ରଭୁଙ୍କର ଖିଚିଡ଼ି, ମଧ୍ୟାହ୍ନରେ କ'ଣ ଏଇ ଏକା ସମୟରେ ସବୁବେଳେ ଖାଲି ଖିଚିଡ଼ି ଖାଇଲେ ହେବ କି? ମହାପ୍ରଭୁଙ୍କର ଘିଅ ଅନ୍ନ, ଘିଅ ପଡ଼ିଥିବା ଆଜ୍ଞା, ଥାଳି ଅନ୍ନ ଉପରେ ଘିଅ ପୁଚୁ ପୁଚୁ ହେଇକି ମହାପ୍ରଭୁଙ୍କର ପଡ଼ିଥାଏ। ସେଥିପାଇଁ ତ କୁହାଯାଇଥାଏ ଆଜ୍ଞା, ମହାପ୍ରଭୁ ଏତେ ଘିଅର ପ୍ରିୟ ଆଜ୍ଞା। ପଖାଳ ଭାତରେ ଘି ତ ବୋପା ଖାଇଥିଲା କି? ଜଗତର ପିତା ଆଜ୍ଞା ଆମର ସମସ୍ତେ ସଦାବେଳେ ଖାଉଛନ୍ତି ଆଜ୍ଞା। ଆମେ ସେଇଥିପାଇଁ ଖାଇଲା ଖାଇଲା ଘରର ଛୁଆ ଆଜ୍ଞା, ଆମେ ସମସ୍ତେ ମହାପ୍ରଭୁଙ୍କର ଘରର ଆମେ ଛୁଆ ପିଲାମାନେ ଆମେ। ସେଥିପାଇଁ ଆମେ ଆମର ଘରର ଘର ଯେତେବେଳେ ମୁରବୀ ଆଜ୍ଞା ଏତେ ଜିନିଷ ଖାଉଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କର ଦର୍ଶନ ପାଉଛୁ, ମାନେ ୟାର ଆଉ କିଛି ସୌଭାଗ୍ୟ ଆଉ ତାଠାରୁ ଆଉ କ'ଣ ଅଛି ବଡ଼ କଥା? କିଏ ଖାଇଛନ୍ତି ତୁମ ଘରେ, କିଏ ପିନ୍ଧିଛନ୍ତି ବୋଲି ଯେତେବେଳେ କଥା କୁହନ୍ତି ଆଜ୍ଞା, ମହାପ୍ରଭୁ ଯାହା ପିନ୍ଧନ୍ତି ସଂସାରରେ କେହି ପିନ୍ଧିବେନି ଆଜ୍ଞା। ସେଇଥିପାଇଁ ଆମେ ଗର୍ବରେ କହୁ ଆଜ୍ଞା ଆମେ ଓଡ଼ିଆ। ମହାପ୍ରଭୁ ଯାହା ଖାଆନ୍ତି ସଂସାରରେ କେହି ଖାଆନ୍ତିନି, ମହାପ୍ରଭୁ ଯାହା ପିନ୍ଧନ୍ତି ଆଉ କେହି ପିନ୍ଧନ୍ତିନି, ମହାପ୍ରଭୁ ଯାହା ବ୍ୟବହାର କରିଦିଅନ୍ତି ଥରେ ଆଉ ଥରେ ବ୍ୟବହାର କରନ୍ତିନି ଆଜ୍ଞା। କେତେ ଟଙ୍କା ଲାଗିଥିବ ଆପଣଙ୍କର କହିଲେ? ଗୋଟେ ଗାଡ଼ି କିଣିବେ, ବଡ଼ ଯେତେ ବଡ଼ ଗାଡ଼ି ହୁଅନ୍ତୁ ଆଜ୍ଞା, କେତେ ଦିନର ପ୍ରସ୍ତୁତ କରିଦେବେ ଦେଖିବେ, 15 ଦିନ ଭିତରେ ଗୋଟେ ଗାଡ଼ି ପ୍ରସ୍ତୁତ ହେଇଯିବ। ମହାପ୍ରଭୁଙ୍କର ଗାଡ଼ି ପ୍ରସ୍ତୁତ ହେବା ପାଇଁ ପ୍ରାୟତଃ 3 ମାସ ଆଜ୍ଞା ଲାଗିଯାଇଥାଏ। ବୈଶାଖ, ଜ୍ୟେଷ୍ଠ, ଆଷାଢ଼ 3 ମାସ ପ୍ରାୟ ଲାଗିଯାଇଥାଏ। ବୈଶାଖର ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେବ ମହାପ୍ରଭୁଙ୍କର, ଆଷାଢ଼ ଶୁକ୍ଳ ପ୍ରତିପଦା ପର୍ଯ୍ୟନ୍ତ ମହାପ୍ରଭୁଙ୍କର କାମ ଲାଗିଥାଏ। ସେ କାର୍ଯ୍ୟରେ ଲାଗିଥିବେ ମହାପ୍ରଭୁ, ଥରେ ଯିବେ ଥରେ ଆସିବେ, ପୁଣି ଭୋଗ ହେଇଯିବ ନୂଆ ଫେରେ। ଏଭଳି ଭାବରେ କିଏ ଅଛି କହିଲା? ଆପଣ ଯେତେ ବଡ଼ ଗାଡ଼ି ଆଣିବେ, ଥରେ ବସିକି ଛାଡ଼ିଦେବେ, ଲୋଭ ହେବ, ବିକି ଦେବା ପାଇଁ ଇଚ୍ଛା ହେବ, ନା ଭଲ ଲାଗିଲାନି ବିକିଦେବେ। କିନ୍ତୁ ମହାପ୍ରଭୁ ତାହା କରନ୍ତିନି ଆଜ୍ଞା, ଭାଙ୍ଗି ଦିଅନ୍ତି ଆଜ୍ଞା। ତାଙ୍କ ଭଳି ଆଜ୍ଞା ସଂସାରରେ ଆଉ କେହି ହେଇପାରିବେ ନାହିଁ। ସେଇଥିପାଇଁ ଆଜ୍ଞା ଆମେ ହେଉଛୁ ଥିଲା ଘରର ଛୁଆ ମହାପ୍ରଭୁଙ୍କର। କେହି କେହି କହିନଥାନ୍ତି ଆଜ୍ଞା ଅନାଥ ବୋଲି କେହି କହିନଥାନ୍ତି, କାହିଁକି ନା ଜଗନ୍ନାଥ ଥିଲା ପର୍ଯ୍ୟନ୍ତ କେହି ଅନାଥ ନୁହଁ। ଆଉ ଜଗନ୍ନାଥ ଥିବା ପର୍ଯ୍ୟନ୍ତ କେହି ମଧ୍ୟ ସ୍ୱତନ୍ତ୍ର ଭାବର ସହିତ କେହି ମଧ୍ୟ ନାରୀ ନୁହନ୍ତି, କେହି ପୁରୁଷ ନୁହନ୍ତି, ସମସ୍ତେ ହେଉଛନ୍ତି ନାରୀ। କାରଣ ମନୁଷ୍ୟ ଜଣେ, ସିଏ ମଧ୍ୟ ନାରୀ। ଯେଉଁ ଯିଏ କହୁଥାନ୍ତି ଆଜ୍ଞା ପୁରୁଷ, କେବଳ ମହାପ୍ରଭୁ ହେଉଛନ୍ତି ପୁରୁଷ ଆଜ୍ଞା, ଆଉ ସମସ୍ତେ ହେଉଛନ୍ତି ନାରୀ। କାହିଁକି ନା ତାର କାରଣ ଅନେକ ପ୍ରକାର ରହିଛି ଆଜ୍ଞା। ମହାପ୍ରଭୁଙ୍କୁ ଆଉ ସମସ୍ତେ କ'ଣ କହିଥାନ୍ତି? ମହାପ୍ରଭୁ ଜଗନ୍ନାଥ ସ୍ୱାମୀ। ସ୍ୱାମୀ କେତେବେଳେ ସମ୍ବୋଧନ କାହାକୁ କିଏ କରେ? ସେତେବେଳେ ନିଜର ନାରୀତ୍ୱ ଭାବ ଥାଏ, ସେତେବେଳେ ସିଏ ଆଉ ଗୋଟିଏ ପୁରୁଷକୁ ସେତେବେଳେ ସ୍ୱାମୀ ରୂପରେ ଭାବନା କରିଥାଏ। ସେଥିପାଇଁ ମହାପ୍ରଭୁ ହେଉଛନ୍ତି ସ୍ୱାମୀ। ଆମେ ସମସ୍ତେ ସାରା ଜଗତରେ ଯେତେ ଜଣ ଅଛନ୍ତି ଆଜ୍ଞା, ଆମେ ତାଙ୍କର ସମସ୍ତେ ହେଉଛନ୍ତି ନାରୀ। ସେ ହେଉଛନ୍ତି କେବଳ ପୁରୁଷଙ୍କର ଉତ୍ତମ, ସେଥିପାଇଁ ତାଙ୍କର ନାମ ପୁରୁଷୋତ୍ତମ ଆଜ୍ଞା। ଏ ତ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପରେ ସେଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ଲାଗି ହୋଇଥାଏ। ଅପୂର୍ବ ଭାବର ସହିତ ଅନେକ ନୀତିକାନ୍ତି ତା ଭିତରେ ରହିଛି ଆଜ୍ଞା। ସନ୍ଧ୍ୟା ଧୂପରେ ବିଭିନ୍ନ ପ୍ରକାର ମହାପ୍ରଭୁଙ୍କର ପଖାଳ ମଧ୍ୟ ଲାଗି ହୋଇଥାଏ, ସୁବାସିତ ପଖାଳ ଲାଗି ହୋଇଥାଏ, ଖେଚେଡ଼ି ମଧ୍ୟ ମହାପ୍ରଭୁଙ୍କର ସେଭଳି ଭାବରେ ଲାଗି ହୋଇଥାଏ। ବିଭିନ୍ନ ପ୍ରକାରର ମଧ୍ୟ ମହାପ୍ରଭୁଙ୍କର ବରା, ତା ସହିତ ଅମ୍ବାଲୁ, ବିଭିନ୍ନ ପ୍ରକାର ମଧ୍ୟ ଲାଗି ହୋଇଥାଏ ମହାପ୍ରଭୁଙ୍କର ପାଖରେ। ଆପଣମାନେ ସିଂହଦ୍ୱାରର ଅପୂର୍ବ ଶୋଭାକୁ ଆପଣମାନେ ଦର୍ଶନ କରୁଛନ୍ତି, ତା ସହିତ ଅରୁଣ ସ୍ତମ୍ଭର ଦର୍ଶନ ମଧ୍ୟ କରୁଛନ୍ତି। ତା ସହିତ ଆହା, ଅପୂର୍ବ ଭାବରେ ଠଣାରେ ଦେଖାଯାଉଛନ୍ତି ଆଜ୍ଞା ପତିତ ପାବନ। ଠଣ ସୁନ୍ଦର ଠାର ଠକାର ନୟନର, ଠକେ କେ ପାରୟନ୍ତି ଜାଣି, ଠଣକୁ ଆଶ୍ରା କରି ଠାବେଡ଼ ଆବରି, ଠିଆରେ ଦେଲେ ନେତ୍ର ଠାରି। ମହାପ୍ରଭୁ ପତିତ ପାବନ ଠଣାରେ ରହି ଆଜ୍ଞା ଠାରୁଛନ୍ତି ଆଜ୍ଞା। କେତେ ପ୍ରକାର ଠାରି ଦିଅନ୍ତି ମହାପ୍ରଭୁ, ସେ ଠାର ବୁଝିପାଇଲେ ହେଲା। ମହାପ୍ରଭୁ ଯେଉଁ ଠାର ସଂସାରରେ କେହି ବୁଝିଲା ଭଳି ଆଜ୍ଞା ସଂସାରରେ କେହି ନାହାନ୍ତି ଆଜ୍ଞା। ସେ ଠାରି ଦିଅନ୍ତି, ଆମେ ବୁଝିବା ଦରକାର। କାହିଁକିନା ନିଶ୍ଚିତ ଭାବରେ ମହାପ୍ରଭୁ ସମସ୍ତଙ୍କୁ ଠାରିଥାନ୍ତି ଆଜ୍ଞା, କିଛି ନା କିଛି ସଂକେତ ପ୍ରଦାନ କରନ୍ତି, ତାହା ବୁଝିବା ଏତେ ସହଜ ନୁହଁ ଆଜ୍ଞା। ମହାପ୍ରଭୁଙ୍କର ଠାର ନିଶ୍ଚିତ ଭାବରେ ସେ ଠାରକୁ ବୁଝିଗଲେ ଯିଏ, ଏ ଭବସାଗରୁ ତରିଯିବା ଆଜ୍ଞା। କ'ଣ ଠାରନ୍ତି? ଆଖିରେ ଆଜ୍ଞା କଥା କୁହନ୍ତି, ତା ସହିତ ଅଧରରେ ମଧ୍ୟ ଅଧର କଥା କୁହେ ମହାପ୍ରଭୁଙ୍କର, ତାଙ୍କର ବେଶ କଥା କୁହେ, ସବୁକିଛି କଥା କୁହେ ଆଜ୍ଞା। ଆଖି କଥା କୁହେ ଆଜ୍ଞା, ମହାପ୍ରଭୁଙ୍କର ଆଖି କଥା କୁହେ ଆଜ୍ଞା। କଥା କୁହା ଦିଅ, ଥରେ ଦେଖିବେ ତାଙ୍କ ଆଖି, ଆପଣ ମନ ଦୁଃଖ କରିଥିବେ, ମହାପ୍ରଭୁଙ୍କର ଆଖିଟି ମଳିନ ପଡ଼ିଯାଇଥିବ, ଆଖି ଶୁକେଇ ମୋ ମୁହଁଟାକୁ ଶୁକେଇ ଦେଇଥିବେ ମହାପ୍ରଭୁ। ଆପଣ ହସୁଥିବେ, ମହାପ୍ରଭୁ ହସୁଥିବେ ଆଜ୍ଞା। ସେଥିପାଇଁ ଆମର ପ୍ରତିଟି ଘଟଣା ଅଘଟଣ ଏ ସମସ୍ତ ପ୍ରକାର ମହାପ୍ରଭୁ ଜାଣିପାରନ୍ତି। ସେଥିପାଇଁ ଆପଣ ସଦାସର୍ବଦା ହସନ୍ତୁ ଆଉ ମହାପ୍ରଭୁ ମଧ୍ୟ ହସିବେ। ସେଥିପାଇଁ ଆମେ ରୁଷିଗଲେ, ଆମେ ମଧ୍ୟ ଯଦି କାନ୍ଦ କାନ୍ଦ ହେଇଯିବା, ମହାପ୍ରଭୁ ମଧ୍ୟ ସେଇଭଳି ଭାବର ସହିତ, କାହିଁକିନା ଆମ ସହିତ ସଦାବେଳେ ସଦା ଜଗତ ପିତା ଯେତେବେଳେ ଅଛନ୍ତି, ଆମେ ଯଦି କାନ୍ଦିଲେ, ଆମର ପିତା ମାତା ଯଦି କାନ୍ଦନ୍ତି, ଆମେ କାନ୍ଦିଲେ କ'ଣ ଜଗତ ପିତା କାନ୍ଦିବେ ନାହିଁ? ସେଥିପାଇଁ କଦାପି ମଧ୍ୟ ଦୁଃଖ ଆସିବ, କଷ୍ଟ ଆସିବ, ତାକୁ ଧୈର୍ଯ୍ୟର ସହିତ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ସେଇଭଳି ଭାବର ସହିତ ଆସନ୍ତୁ, ଆମେ ଧୈର୍ଯ୍ୟର ସହିତ ମହାପ୍ରଭୁଙ୍କର ନାମ ନେବା। ମହାପ୍ରଭୁ ଆମକୁ କିଛି ଦିଅ ନ ଦିଅ, ଧୈର୍ଯ୍ୟ ପ୍ରଦାନ କରିଥାଅ, ଯେପରି ଭାବରେ କୌଣସି ପ୍ରକାର ଦୁଃଖ ଆସିଲେ, ଯନ୍ତ୍ରଣା ଆସିଲେ, ଆମେ ଯେପରି ଭାବରେ ଆପଣଙ୍କୁ ଚିନ୍ତା କରି ଏ ଦୁଃଖ କଷ୍ଟକୁ ଆଜ୍ଞା ସବୁଭଳି ପାଣି ଭଳି ଆମେ ଯେପରି ଭାବରେ ବହିଯାଉ। ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ମହାପ୍ରଭୁଙ୍କର ନାମକୁ ଭଜନ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।